ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହା 12 ଘଣ୍ଟା ଭିତରେ ତୀବ୍ର ହେବ। 24 ଘଣ୍ଟା ମଧ୍ୟରେ ତାମିଲନାଡୁ ଉପକୂଳ ଛୁଇଁବ ବୋଲି ପାଣିପାଗ ସୂଚନା ଦେଇଛି। ଏହି ଘୂର୍ଣ୍ଣିଝଡ଼ ପ୍ରଭାବରେ ଓଡ଼ିଶାର 16 ଓ 17 ତାରିଖରେ ବର୍ଷା ହେବ। ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଫଳରେ ଫସଲ ସୁରକ୍ଷିତ ରଖିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଥିବା ବେଳେ ବର୍ଷା ସମ୍ଭାବନାକୁ ନେଇ ଚାଷୀ ଏବେ ଚିନ୍ତାରେ।
12 ମାଣ ଅଛି ଆଉ କିଅଣ ସୀସା ଜାଗା ଖାଲି ଖୁଣ୍ଟିକିରି ଆଣିଛୁ। ଏ ରୋଡ଼ରେ ରହିକିରି ଦୁଃଖ କଷ୍ଟରେ ସେତିକି ବାଛୁଛି ଆଉ କିଅଣ କରିବୁ? ଭିଆନ କେଉଁଠୁ ଆଣୁ? ଏବେ ତ ବନ୍ୟା ବାତ୍ୟା ଆଉ ଥରେ ଆଇବ ବୋଲୁଛନ୍ତି। ଏ ରୋଡ଼ରେ ଅଛୁ, ଯାହା ହେଲା ଗଲେ ଗଲା, ରହିଲେ ରହିଲା, ତାକୁ ଯାହା ପାଣିରେ ଗଲା। ଦୁଃଖୀ ଲୋକ ଆମେ, ଦୁଃଖରେ ଘାଣ୍ଟି ହେଉଛୁ ଆଉ କିଅଣ କରୁ? ଯାହା ସରକାର କିଛି ତ ସାହାଯ୍ୟ କାହିଁ କରୁନାହାନ୍ତି, ଆଉ ଆମେ କିଅଣ କରୁ? ଆମର ଚାଷୀ ଋଣ ଆଣିଛୁ ହେଲେ କାହିଁକି କିଛି ନାହିଁ, ମିଳିବାକୁ ନାହିଁ କି କରିବାକୁ ନାହିଁ କି ଛାଡ଼ ନାହିଁ, କିଛି ନାହିଁ, ଦୁଃଖରେ ଚଳୁଛୁ। ଭାଣର କିଅଣ ଆଇବ ଆଉ ସାରା କିଛି କରିନୁ, କାଟିନୁ, ଆଉ ରଖିପାରିନୁ କେଉଁଠି ନେଇକି। ଯାହା ହେଲା ବନ୍ୟାରେ ଯାହା ଗଲା, ଯାହା ବନ୍ୟା ଛାଡ଼ିଲେ ଯାହା ହେଲା ଥିଲା, ଯାହା ନେଲି, ନହେଲେ ନାହିଁ।
ତିତିଲି କ୍ଷତ ଶୁଖିନଥିବା ବେଳେ ଆସନ୍ନ ଲଘୁଚାପ ଜନିତ ବର୍ଷାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। 2 ମାସ ପୂର୍ବେ ତିତିଲି ବନ୍ୟାରେ ଆସିକା ବ୍ଲକ ଏନ୍ଏସି ସମେତ ବ୍ଲକର 22ଟି ପଞ୍ଚାୟତରେ ବ୍ୟାପକ କ୍ଷତି ହୋଇଥିଲା। ପୁଣି ଲଘୁଚାପ ବର୍ଷା ହେବା ଶୁଣି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଆସନ୍ତା 15 16 ତାରିଖରେ 2 ଦିନ ଧରି ଲଘୁଚାପ ବର୍ଷା ହେବାର ସମ୍ଭାବନା ରହିଛି। ଚାଷୀମାନେ ବିଲରୁ ଧାନ କାଟି ରଖିଛନ୍ତି। ବର୍ଷା ହେଲେ ସେସବୁ ନଷ୍ଟ ହୋଇଯିବ ବୋଲି ଚାଷୀମାନେ କହିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନିଆଯାଇଛି। ଆସନ୍ତା 16 ଓ 17 ତାରିଖରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଚାଷୀକୁ କଟାଯାଇଥିବା ଧାନକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ରାଜ୍ୟ ସରକାର ତରଫରୁ ପରାମର୍ଶ ଦିଆଯାଇଛି। ଖଳାରେ ଥିବା ଧାନକୁ ଘୋଡ଼ାଇ ରଖିବାକୁ କୁହାଯାଇଛି।
ଦେଖନ୍ତୁ, ଆମର ବର୍ତ୍ତମାନ ଆଜି ସକାଳୁ ସକାଳୁ ବି ମେସେଜ୍ ଆସିଛି ଆମର ଏସ୍ଆର୍ସିଙ୍କ ତରଫରୁ ଏବଂ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ତରଫରୁ ଗୋଟେ ବୁଲେଟିନ୍ ବି ଆସିଛି ଏବଂ ଓୟୁଟି ମଧ୍ୟ ତା'ର ବୁଲେଟିନ୍ ଜାରି କରିସାରିଲାଣି ଯେ ସମ୍ଭାବ୍ୟ ଯେଉଁ ବର୍ଷା ବା ଯେଉଁ ଲଘୁଚାପ ହେବାର ସମ୍ଭାବନା ରହିଛି, ତ ତାର ପ୍ରଭାବରେ ମଧ୍ୟ କୋହଲା ପାଗ ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ତ ସେଥିପାଇଁ ଚାଷୀ ଭାଇମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନଙ୍କର ଧାନ ଯେଉଁଗୁଡ଼ା ଅମଳ ହେଇଥିବା ଧାନକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ବା ଶୁଖିଲା ଜାଗାକୁ ନେବା ପାଇଁ ଏବଂ ଯଦି ସେମାନଙ୍କର ଯେଉଁ କଳେଇ ବା ଧାନ ଗଦା ଅଛି, ତାପରେ ଜରି ବା ଟାର୍ପୋଲିନ୍ ଘୋଡ଼ାଇବା ପାଇଁ କୁହାଯାଇଛି। ଏବଂ ତା ପରେ ପରେ ଧାନ ଫସଲ ବ୍ୟତୀତ ମଧ୍ୟ ରବି ଫସଲ ମଧ୍ୟ ଆଫେକ୍ଟ ବା ନଷ୍ଟ ହେବାର ସମ୍ଭାବନା ରହିଛି, ଯେଉଁଟାକି ପନିପରିବା ଫସଲ ହେଉ କି ମୁଗ ବିରି ଫସଲ ହେଉ। କାରଣ ଆ ପରେ ପରେ ଯଦି ଲଘୁଚାପ ହେଉଛି, ତାହେଲେ ରୋଗ ପୋକର ସମସ୍ୟା ଟିକେ ବଢ଼ିବାର ଅଛି, ଯେଉଁଟାକି ଆମର ମେଡ଼ିସିନ, ଆମର ଯେଉଁ କୀଟନାଶକ ସବସିଡ଼ି ରେଟ୍ରେ ମଧ୍ୟ ବ୍ଲକ୍ ଲେଭେଲରେ ଆଭେଲେବୁଲ୍ ଅଛି ବର୍ତ୍ତମାନ, ଯେଉଁଟାକି ଜଉ ପୋକ ଏବଂ ଫଳବିନ୍ଧା ପୋକ, ଏହି ପୋକର ଲାଗିବାର ସମ୍ଭାବନା ବହୁତ ଜୋରରେ ଅଛି।
କେତେ ଚାଷୀ, କେତେ ହେକ୍ଟର ଜମି?
ଆମର ପାଖାପାଖି ଖରିଫରେ 8200 ହେକ୍ଟର ଧାନ ଥିଲା। ରବିରେ ତ ଆସ୍କା ବ୍ଲକରେ ପ୍ରାୟ ଧାନ ଏତେ ନାହିଁ, ରବି ଧାନ ହେଉନାହିଁ। କିନ୍ତୁ ଆମର ମୁଗ ବିରି ଫସଲ ପାଖାପାଖି 4200 ହେକ୍ଟର ମୁଗ ଏବଂ ମୁଗ ବିରି ଏବଂ ଆମର ଚଣା ଆଉ ମକା, ଏଇଭଳିଆ ପନିପରିବା 3200ରୁ 3500 ଏମିତି। ତ ଏଇ ହିସାବରେ ଆମର ରବି ଫସଲ ଗୁଡ଼ାକ ରହୁଛି। ତ ଯାହାଫଳରେ ଏଇ ଫସଲ ରକ୍ଷା କରିବା ପାଇଁ ଆମର ପାଖରେ ମଧ୍ୟ ମେଡ଼ିସିନ ଗୁଡ଼ା ମଧ୍ୟ ବହୁତ ଅଛି, ଷ୍ଟକ୍ ଅଛି। ସେ ବିଷୟରେ କିଛି ଅସୁବିଧା ନାହିଁ। ତ ଚାଷୀ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରାହେଉଛି, ସେମାନେ ଆମ ବ୍ଲକକୁ ଆସି ସବସିଡ଼ି ରେଟ୍ରେ ମେଡ଼ିସିନଟା ନିଅନ୍ତୁ ଏବଂ ଆ ପରବର୍ତ୍ତୀ ଯେଉଁ ପରିସ୍ଥିତି ସୃଷ୍ଟି ହେବାକୁ ଅଛି, ତାକୁ ଦେଖିକି ଆପ୍ଲାଏ କରନ୍ତୁ।
ଓଡ଼ିଶା ପ୍ରତି ବାତ୍ୟାର କୌଣସି ଆଶଙ୍କା ନଥିବା ବେଳେ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।